ଗୋସ୍ୱାମୀ ତୁଳସୀଦାସ ମହାରାଜ କହିଲେ, ଜୟ ଆଉ ବିଜୟ ଇଏ କିଏ ସେ? ନା ଭଗବାନ କୃପା କରିକି ଯେତେବେଳେ ମନୁଷ୍ୟ ଭଗବାନଙ୍କ ଆଡ଼କୁ ଯାଇଥାଏ, ଭଜନ କରିବା ଆରମ୍ଭ କରିଥାଏ, ସାଧନ କରିବା ଆରମ୍ଭ କରିଦେଇଥାଏ, ପିଲାଙ୍କୁ ଚକୋଲେଟ ଦେଲା ଭଳିଆ ସିଦ୍ଧି ଗୁଡାକ ଦିଅନ୍ତି। ଜଣେ ସାଧୁ ଯଦି କାୟ ମନ ବାଚନରେ ଭଗବାନଙ୍କ ଚରଣ ତଳେ କିଛି କହିଦିଏ, ତାହେଲେ ଭଗବାନଙ୍କର ଇଚ୍ଛା ନଥିଲେ ବି, ତା ଭାଗ୍ୟରେ ନଥିଲେ ବି ତାକୁ ପ୍ରାପ୍ତ ହବା ନିହାତି ଆବଶ୍ୟକ, ଆଉ ତା ହେଇକି ହିଁ ରହିଥାଏ। ଏକଥା ଅନେକ ପ୍ରମାଣ ହେଇଛି। କାହିଁକି ନା ଭଗବାନ ଭକ୍ତର ଇଚ୍ଛାକୁ ସଦା ସର୍ବଦା ପାଳନ କରିଥାନ୍ତି। ଧୀରେ ଧୀରେ କଣ ହୁଏ ନା ଇଏ ଚକୋଲେଟକୁ ନେଇକି ବଡ ସୁନ୍ଦର ଭାବରେ ଆନନ୍ଦ ପାଇଥାଏ କି ସନା ଭକ୍ତ, ମୁଁ ଯାହା କହୁଛି ସବୁ ହେଇଯାଉଛି, ମୋ ପାଖରେ ବହୁତ ଗୁଣ ହେଇଗଲାଣି, ମୋ ପାଖରେ ବହୁତ ଶକ୍ତି ହେଇଗଲାଣି। ଧୀରେ ଧୀରେ ମନୁଷ୍ୟ ଭିତରେ ଅଭିମାନ ଆସିଥାଏ, ଅହଙ୍କାର ଆସିଥାଏ। ଭଗବାନ ସବୁ ଭଲ ପାଆନ୍ତି, ହେଲେ ଅହଙ୍କାରକୁ ଭଲ ପାଆନ୍ତି ନାହିଁ। ଆଜି ଜୟ ଆଉ ବିଜୟ ଦୁଇ ଜଣ ଯାକ ଭଗବାନଙ୍କ ଦରବାର ରହିଥିଲେ। ଯେତେ ସନକାଦି ମୁନି ଚାରି ଜଣ ଯାକ ଯେତେବେଳେ ଯାଉଛନ୍ତି ଦର୍ଶନ କରିବା ପାଇଁ, ସେତେବେଳେ ଦି ଜଣ ଦି ପଟୁ ଗଦା ଲଗେଇଦେଲେ, କହିଲେ ଭିତରକୁ ଯାଇପାରିବ ନାହିଁ। ନା କାହିଁକି? ଭିତରକୁ ଯିବାର ଅସୁବିଧା କଣ? ନା ଭିତରକୁ କାହିଁକି ଯିବ? ନା ଭଗବାନଙ୍କୁ ଦର୍ଶନ କରିବାକୁ ଯିବ। ଆଚ୍ଛା, ଭଗବାନଙ୍କୁ ଦର୍ଶନ କରିବାକୁ ଯିବ। ଆଚ୍ଛା, ସବୁଦିନ ଭଗବାନଙ୍କୁ ତ ଦର୍ଶନ କରୁଛ, ଭଗବାନ ଦେଖିବାକୁ କେମିତିଆ ଟିକେ କହିଲ। ସନକାଦି ମୁନି ହସିବାକୁ ଲାଗିଲେ, ଆରେ ତମେ ଦିଟା ଦେଖିବାକୁ ଯେମିତିଆ, ଭଗବାନ ଦେଖିବାକୁ। ଜୟ ବିଜୟଙ୍କୁ ଦେଖିଛ ନା? ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିକି ଜୟ ବିଜୟ ମଧ୍ୟ ଛିଡା ହେଇଛନ୍ତି। ଭଗବାନଙ୍କର ସ୍ୱରୂପଟା ଦେଖିବାକୁ ଯେମିତିଆ, ଜୟ ବିଜୟ ମଧ୍ୟ ଦେଖିବାକୁ ସେମିତିଆ। କିନ୍ତୁ ଏତିକିରେ କଥା ସରି ନଥିଲା। ଜୟ ବିଜୟ କହୁଛନ୍ତି, ବାବାଜୀ, ଏକେ ତ ପ୍ୟାଣ୍ଟ ସାର୍ଟ କିଛି ପିନ୍ଧିନ, ଲଙ୍ଗଳା ହେଇକି ଆଇଛ ଭଗବାନଙ୍କ ଦରବାରକୁ, ସବୁବେଳେ ଆଉଛ, କେତେବେଳେ କିଛି କହିନଥିଲୁ। ଦ୍ୱିତୀୟତଃ ଏଇ ମୁହୂର୍ତ୍ତରେ ଆପଣ କହୁଛନ୍ତି ଯେ ଭଗବାନ ଦେଖିବାକୁ ଯେମିତିଆ, ଆମେ ଦେଖିବାକୁ ସେମିତିଆ, ତାହେଲେ ଭିତରକୁ ଯିବା ଆବଶ୍ୟକ କଣ ଅଛି? ନା ମାନେ ନା ଯଦି ଭଗବାନ ଦେଖିବାକୁ ଯେମିତିଆ, ଆମେ ଦେଖିବାକୁ ସେମିତିଆ, ତାହେଲେ ଭିତରକୁ ଯାଇକି ଆଉ କଣ ଦେଖିବ? ଆମକୁ ଦେଖିକି ଏଇଠୁ ପଳା। ଏଇଠି ରହିଛି କଥାଟା। ଯେତେବେଳେ ଜୀବକୁ ଭଗବାନଙ୍କର ଟିକେ କୃପା ହେଇଥାଏ, ଭଗବାନ ଜୀବକୁ ଟିକେ ବଡ ଆସନରେ ନେଇକି ବସେଇ ଦିଅନ୍ତି, ସମସ୍ତେ ମୁଣ୍ଡିଆ ମାରିବା ଆରମ୍ଭ ହେଇଯାଏ, ଫୁଲମାଳ ପଡ଼ିବା ଆରମ୍ଭ ହେଇଯାଏ, କିଛି ଚମତ୍କାର ଦେଖେଇବା ଆରମ୍ଭ ହେଇଯାଏ, ସମସ୍ତେ ବିନା କାରଣରେ ତାକୁ ଭଗବାନ ବୋଲି ଭାବି ନିଅନ୍ତି। କିନ୍ତୁ ସିଏ ଜାଣିବା ଦରକାର ଯେ ମୁଁ ଭଗବାନ ନୁହଁ। ଭଗବାନଙ୍କର କୃପା ପ୍ରାପ୍ତ କରିକି ସ୍ୱୟଂ ହନୁମାନଜୀ ମଧ୍ୟ କହୁଛନ୍ତି, ମୁଁ ଦାସାନୁଦାସ, ମୁଁ କେମିତି ଭଗବାନ ହେଇପାରିବି? ଏକଥା ସେ ଚିନ୍ତା କରିବା ବଦଳରେ ଯେତେବେଳେ ସମସ୍ତେ ତାକୁ ବାହା ବାହା କରିବାକୁ ଲାଗିବେ, ଯେତେବେଳେ ଭଗବାନ ଭଗବାନ କହିବା ଆରମ୍ଭ କରିଦେବେ, ସେତେବେଳେ ଜୟ ବିଜୟଙ୍କର ଦୁର୍ବୁଦ୍ଧି ଆସିଲା ପରି ତା ଭିତରେ ମଧ୍ୟ ଦୁର୍ବୁଦ୍ଧି ଆସିଥାଏ, ସେ ନିଜକୁ ଭଗବାନ କହିବା ଆରମ୍ଭ କରିଦେଇଥାଏ। ଆଉ ସେତେବେଳେ ତାର ପତନରୁ କେହି ତାକୁ ରକ୍ଷା କରିପାରନ୍ତି ନାହିଁ। ଗୋସ୍ୱାମୀ ତୁଳସୀଦାସ ମହାରାଜ ବଡ ସୁନ୍ଦର ଭାବରେ କଲମ କରୁଛନ୍ତି। ଆହା, କହିଲେ ଦ୍ୱାର ପାଲ ହରିକେ ପ୍ରିୟ ଦଉ, ଜୟ ଅରୁ ବିଜୟ ଜାନ ସବ
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଆଉ ବିପ୍ର ଶାପତେ ଦୁନଉ ଭାଇ, ତାମସ ଅସୁର ଦେହ ଚିହ୍ନ ପାଇ।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ବୋଲିଏ ଭକ୍ତବତ୍ସଳ ଭଗବାନ କି।
ସନକାଦି ମୁନି ଅଭିଶାପ ଦେଲେ, ତୁମେ ଭଗବାନଙ୍କ ଦରବାରରେ ରହିବାର ଯୋଗ୍ୟ ନୁହଁ, ଯାଅ ରାକ୍ଷସ ରୂପରେ ଜନ୍ମ ନିଅ। ଆଉ ସେଇଥିପାଇଁ ରାବଣ କୁମ୍ଭକର୍ଣ୍ଣ ରୂପରେ ଜନ୍ମ ହେଇଥିବା ଜୟ ଏବଂ ବିଜୟକୁ ଉଦ୍ଧାର କରିବା ପାଇଁ ଭଗବାନ ସ୍ୱୟଂ ରାମ ରୂପରେ ଜନ୍ମ ହେଇଥିଲେ। ଇଏ ହଉଛି ଗୋଟେ କାରଣ। ମା କହିଲା, ଆହୁରି କାରଣ ଅଛି ନା? ହଁ, ଥରେ ଜଳନ୍ଧରଙ୍କର ପତ୍ନୀ ସ୍ୱୟଂ ବୃନ୍ଦାବତୀଙ୍କର ସତୀତ୍ୱ ଅପହରଣ କରିବା ପାଇଁ, ଜଗତକୁ ଶାନ୍ତି ପ୍ରଦାନ କରିବା ପାଇଁ ଯେତେବେଳେ ଭଗବାନ ଯାଇଥିଲେ, ସେତେବେଳେ ମଧ୍ୟ ଅଭିଶାପ ପାଇଥିଲେ। ଯେମିତି ମୋତେ ତୁମେ ନିଜର ମାଙ୍କଡ଼ ଭାଲୁମାନଙ୍କୁ ଦେଖେଇକି ମୋର ପତିଙ୍କର ସ୍ୱରୂପ ତୁମେ ଧାରଣ କରିଛ, ମୋ ସ୍ୱାମୀକୁ ଯେଭଳି ଭାବରେ ତୁମେ ଦୂରେଇ ନେଇଛ, ସେମିତି ତୁମର ପତ୍ନୀକୁ ମଧ୍ୟ କିଏ ହରଣ କରିକି ନେଇଯିବ। ଏ ବାନର ଭାଲୁ ହିଁ ତୁମକୁ ସହାୟକ ହେବେ। ଆଉ ସେଇଥିପାଇଁ ଥରେ ଭଗବାନ ରାମ ରୂପରେ ଜନ୍ମ ହେଇଥିଲେ। ବୋଲିଏ ଭକ୍ତବତ୍ସଳ ଭଗବାନ କି
ଜୟ।
କହିଲେ, ଆଉ କିଛି କାରଣ ଅଛି ନା ଏତିକି? ନା, ଆଉ ଗୋଟେ ବଢିଆ କାରଣ ଅଛି। ନା କଣ? କହିଲେ, ନାରଦ ଶ୍ରାପ ଦିନ ଏକ ବାରା, ଏକ କଲପ ଦେହି ଲଗି ଅବତାରା।
ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଆହା, ଚକିତ ଭଇ ଶୁନି ବାଣୀ, ନାରଦ ବିଷ୍ଣୁ ଭଗତ ପୁନି ଜ୍ଞାନୀ।
ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଆହା, କା ଅପରାଧ ରମାପତି କିହ୍ନା, କାରଣ କବନ ଶ୍ରାପ ମୁନି ଦିହ୍ନା।
ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।